ଅଷ୍ଟମ ଶ୍ରେଣୀ ଇତିହାସ ତୃତୀୟ ଅଧ୍ୟାୟ, ଇଂରେଜ ଶାସନକୁ ପ୍ରତିରୋଧ। ଆସ ଆଜି ଆମେ ଏହାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 75ଟି ଶବ୍ଦରେ ଦିଅ। ତ କରେ ଅଛି, ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ଦେଖାଗଲା? ଏହାର ଉତ୍ତର ଲେଖିବ ଯେ ଦ୍ୱିତୀୟ ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ଥିଲେ। ତାଙ୍କ ରାଜତ୍ୱର ପ୍ରାରମ୍ଭିକ ଅବସ୍ଥାରେ ଅନେକ ସମସ୍ୟା ଦେଖାଯାଇଥିଲା। ରାଜା ଦିବ୍ୟସିଂହ ଦେବଙ୍କର ମୃତ୍ୟୁ ପରେ ତାଙ୍କ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବ ରାଜା ହେଲେ। ସେ ନାବାଳକ ଥିବାରୁ ଜୟୀରାଜ ଗୁରୁ ତାଙ୍କର ଅଭିଭାବକ ଭାବେ କାର୍ଯ୍ୟ କଲେ। ସେ ସମୟରେ ଛୋଟ ଛୋଟ ରାଜ୍ୟଗୁଡ଼ିକ ମଧ୍ୟରେ ଅନ୍ତର୍ଯୁଦ୍ଧ ଲାଗିଥିଲା। ରାଜ୍ୟରେ ଦୁର୍ଭିକ୍ଷ ମଧ୍ୟ ପଡ଼ିଥିଲା। ଖୋର୍ଦ୍ଧାରେ ପାଇକ ଏକତ୍ରିତ ହୋଇ ଇଂରେଜ ବିରୋଧରେ ବିଦ୍ରୋହ କଲେ ଏବଂ ରାଜା ମୁକୁନ୍ଦ ଦେବଙ୍କୁ ପ୍ରଲୋଭନ ଦେଖାଇ ରାଜାଙ୍କର ସମର୍ଥନ ଲାଭ କଲେ। ମୁକୁନ୍ଦ ଦେବ ଜୟୀରାଜ ଗୁରୁଙ୍କ କଥା ନ ମାନି ଇଂରେଜମାନଙ୍କୁ ସାହାଯ୍ୟ କରି ବିଶ୍ୱାସଘାତକତାର ଶିକାର ହେଲେ। ଫଳରେ ମୁକୁନ୍ଦ ଦେବ କୌଣସି ପ୍ରଗଣା ପାଇନଥିଲେ। ସେ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରି ପରାସ୍ତ ହୋଇଥିଲେ। ଡିସେମ୍ବର 5 ତାରିଖ 1804 ମସିହାରେ ରାଜାଙ୍କୁ ତଡ଼ି ଦିଆଯାଇଥିଲା। ମୁକୁନ୍ଦ ଦେବଙ୍କୁ ଇଂରେଜମାନେ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖିଲେ। ତାପରେ ତାଙ୍କୁ ମୁକ୍ତି କରି ଜଗନ୍ନାଥ ମନ୍ଦିରର ଦାୟିତ୍ୱ ଅର୍ପଣ କଲେ। ଖ ନମ୍ବର, ଇଂରେଜମାନଙ୍କର ଖୋର୍ଦ୍ଧା ରାଜାଙ୍କ ସହିତ କାହିଁକି ଯୁଦ୍ଧ ହେଲା? ତ ଖୋର୍ଦ୍ଧା ରାଜାଙ୍କ ଉପଦେଷ୍ଟା ଓ ଆଧ୍ୟାତ୍ମିକ ଗୁରୁ ଜୟୀରାଜ ଗୁରୁ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ। ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜାଙ୍କୁ କବଳିତ କରିବାକୁ ପ୍ରଲୋଭିତ କଲେ। ତାଙ୍କୁ 1 ଲକ୍ଷ ଟଙ୍କା ସହ 4ଟି ମରହଟ୍ଟା କବଳିତ ପ୍ରଗଣା ଫେରି ପାଇବେ ବୋଲି ପ୍ରଲୋଭନ ଦିଆଗଲା। ଜୟୀରାଜ ଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦେଲେ। ମାତ୍ର ରାଜା ମାନିଲେ ନାହିଁ। ସତକୁ ସତ ଇଂରେଜମାନେ ତାଙ୍କ ସହିତ ବିଶ୍ୱାସଘାତକତା କଲେ। ଜୟୀରାଜ ଗୁରୁ ରାଜା ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ। ରାଜା ମୁକୁନ୍ଦ ଦେବ ପାଇକ ସେନାଙ୍କ ସାହାଯ୍ୟରେ 1804 ଖ୍ରୀଷ୍ଟାବ୍ଦ ଅକ୍ଟୋବର ମାସରେ ଇଂରେଜମାନଙ୍କ ସହ ଯୁଦ୍ଧ କରିବା ଆରମ୍ଭ କରିଦେଲେ। ଗ ନମ୍ବର, ବିପ୍ଳବୀ ଜୟୀରାଜ ଗୁରୁଙ୍କୁ କାହିଁକି ଫାଶୀ ଦିଆଗଲା? ତ ଜୟୀରାଜ ଗୁରୁ ପ୍ରଥମେ ରାଜା ଦିବ୍ୟସିଂହ ଦେବଙ୍କ ରାଜସଭାରେ ପଣ୍ଡିତ ଭାବେ ନିଯୁକ୍ତି ପାଇଥିଲେ। ରାଜାଙ୍କ ମୃତ୍ୟୁ ପରେ ନାବାଳକ ପୁତ୍ର ଦ୍ୱିତୀୟ ମୁକୁନ୍ଦ ଦେବଙ୍କ ଅଭିଭାବକ ଭାବେ କାର୍ଯ୍ୟ କରି 1798ରେ ସମସ୍ତ ପ୍ରକାର ଶାସନ ନିୟନ୍ତ୍ରଣର କ୍ଷମତା ନିଜ ହାତକୁ ନେଲେ। ଖୋର୍ଦ୍ଧାରେ ବିଭିନ୍ନ ଆଖଡ଼ାଶାଳରେ ପାଇକ ସେନାକୁ ଯୁଦ୍ଧବିଦ୍ୟା ଶିକ୍ଷା ଦେଲେ ଏବଂ ପାଇକମାନଙ୍କ ମନରେ ଦେଶପ୍ରେମର ବାର୍ତ୍ତା ଉଦ୍ବୁଦ୍ଧ କରାଉଥିଲେ। ତତ୍କାଳୀନ ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟଙ୍କ କଥାରେ ପଡ଼ି ରାଜା ମୁକୁନ୍ଦ ଦେବ ଇଂରେଜମାନଙ୍କୁ ସାହାଯ୍ୟ କଲେ। ମାତ୍ର ମୁକୁନ୍ଦ ଦେବ ବିଶ୍ୱାସଘାତକତାର ଶିକାର ହେଲେ। ତେଣୁ ଜୟୀରାଜ ଗୁରୁ ମୁକୁନ୍ଦ ଦେବଙ୍କୁ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପରାମର୍ଶ ଦେଲେ। 1804 ମସିହା ଅକ୍ଟୋବର ମାସରେ ଯୁଦ୍ଧ ଆରମ୍ଭ ହେଲା। ମୁକୁନ୍ଦ ଦେବ ଓ ଜୟୀରାଜ ଗୁରୁ ପରାସ୍ତ ହୋଇ ଦୁର୍ଗ ଛାଡ଼ି ପଳାୟନ କଲେ। ବହୁ କଷ୍ଟରେ ଜୟୀରାଜ ଗୁରୁଙ୍କୁ ଇଂରେଜମାନଙ୍କ ଦ୍ୱାରା ଧରାହେଲେ ଏବଂ ତାଙ୍କୁ ଫାଶୀ ଦିଆଗଲା। ଘ ନମ୍ବର, ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ? ତ ପାଇକ ବିଦ୍ରୋହର ମୁଖ୍ୟ ତ ତିନିଟି କାରଣ ଯୋଗୁଁ ସଂଗଠିତ ହୋଇଥିଲା: ରାଜନୈତିକ କାରଣ, ସାମାଜିକ ତଥା ଅର୍ଥନୈତିକ କାରଣ ଏବଂ ପ୍ରତ୍ୟକ୍ଷ କାରଣ। ତ ରାଜନୈତିକ କାରଣ ଥିଲା ଯେ ଇଂରେଜ ସରକାର ଖୋର୍ଦ୍ଧା ରାଜାଙ୍କୁ ବନ୍ଦୀ ଓ ତାଙ୍କ ପ୍ରଧାନମନ୍ତ୍ରୀ ତଥା ଜୟୀରାଜ ଗୁରୁଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କଲେ। ଏହା ଫଳରେ ଜନସାଧାରଣ କ୍ଷୁବ୍ଧ ହୋଇଥିଲେ। ଆଉ ଦ୍ୱିତୀୟରେ ଲେଖିବ ସାମାଜିକ ତଥା ଅର୍ଥନୈତିକ କାରଣ ଯେ ଇଂରେଜ ଶାସନ କାଳରେ ଓଡ଼ିଶାବାସୀ ଆର୍ଥିକ ଅବସ୍ଥାର ସମ୍ମୁଖୀନ ହେଲେ। ବିନା କରରେ ଜମି ଉପଭୋଗ କରୁଥିବା ପାଇକମାନଙ୍କୁ ଖଜଣା ଦେବାକୁ ବାଧ୍ୟ କରାଗଲା ଓ ଖଜଣା ଆଦାୟକାରୀଙ୍କ ବ୍ୟବହାର ମଧ୍ୟ ଅସହ୍ୟ ଥିଲା। ରାଜାଙ୍କ ସମୟରେ କଉଡ଼ି ବିନିମୟର ମାଧ୍ୟମ ରୂପେ ପ୍ରଚଳିତ ଥିଲା। ଇଂରେଜମାନେ ଟଙ୍କା ଆକାରରେ ଖଜଣା ଦେବାକୁ ବାଧ୍ୟ କଲେ। ଟଙ୍କା ଦେଇନପାରିଲେ ସେମାନଙ୍କୁ ଜମିରୁ ଉଚ୍ଛେଦ କରାଗଲା। ସରକାରୀ ଆଇନ ଓ ନୀତି ନିୟମକୁ ଓଡ଼ିଆ ଭାଷା ବଦଳରେ ବଙ୍ଗଳା ଓ ପାର୍ସୀ ଭାଷାରେ ଅନୁଦିତ ହେବାରୁ ପ୍ରଜାମାନେ ତାହାକୁ ବୁଝିପାରିଲେ ନାହିଁ। ଏହା ସୁଯୋଗରେ ପ୍ରଶାସନିକ ଅଫିସର ଓ ପୋଲିସ ଓଡ଼ିଆମାନଙ୍କ ପ୍ରତି ଅତ୍ୟାଚାର କଲେ। ଅନେକ ଓଡ଼ିଆ ଜମିଦାର ଜମିଦାରୀ ହରାଇଲେ ଏବଂ ଧନୀ ବଙ୍ଗାଳୀ ଜମିଦାରମାନେ ସେଗୁଡ଼ିକୁ କିଣି ଓଡ଼ିଆମାନଙ୍କ ଠାରୁ ଅଧିକ ହାରରେ ରାଜସ୍ୱ ଆଦାୟ କଲେ।
ସରକାରଙ୍କ ଅନ୍ୟାୟ ଲବଣ ନୀତି ଯୋଗୁଁ ଜନ ଅସନ୍ତୋଷ ବୃଦ୍ଧି ପାଇଲା। ଆଉ ପ୍ରତ୍ୟକ୍ଷ କାରଣ ଯେ ଇଂରେଜମାନଙ୍କ ପ୍ରିୟାପ୍ରୀତି ତୋଷଣ ଭାବ, ଅନ୍ୟାୟ, ଅତ୍ୟାଚାର ଓ ଖୋର୍ଦ୍ଧା ରାଜାଙ୍କ ସେନାପତି ଜଗବନ୍ଧୁ ତାଙ୍କର ଜମିଦାରୀରୁ ବଞ୍ଚିତ କରିବା ଯୋଗୁଁ ଖୋର୍ଦ୍ଧାରେ ପାଇକ ବିଦ୍ରୋହ 1817 ମସିହାରେ ହୋଇଥିଲା। ଓ ନମ୍ବର, କନ୍ଧ ବିଦ୍ରୋହରେ ଦୋରା ଓ ଚକରା ବିଷୋୟୀଙ୍କ ଭୂମିକାର ଏକ ବିବରଣୀ ପ୍ରଦାନ କର। ତ ଦୋରା ବିଷୋୟୀ ବିଷୟରେ ଲେଖିବ ଯେ କନ୍ଧ ନେତା ଦୋରା ବିଷୋୟୀଙ୍କ ନେତୃତ୍ୱରେ ଇଂରେଜ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରି 13 ଜଣ ସୈନ୍ୟ ଓ 2 ଜଣ ସେନାପତିଙ୍କୁ ହତ୍ୟା କଲେ। ଇଂରେଜମାନେ ଯୁଦ୍ଧ ବନ୍ଦ କଲେ ଏବଂ କନ୍ଧମାନଙ୍କୁ ଆଉ କର ଦେବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରାଗଲା। କିନ୍ତୁ କନ୍ଧମାନେ ବିଦ୍ରୋହ ଚାଲୁ ରଖିଲେ। ଇଂରେଜ ସରକାର ଦୋରା ବିଷୋୟୀଙ୍କୁ ଧରାଇ ଦେବା ପାଇଁ 5000 ଟଙ୍କା ପୁରସ୍କାର ଘୋଷଣା କଲେ। ଦୋରାଙ୍କୁ ଅନୁଗୁଳରେ ବନ୍ଦୀ କରାଯାଇ ମାନ୍ଦ୍ରାଜ ପଠାଇ ଦିଆଗଲା। ସେଠାରେ ତାଙ୍କର ମୃତ୍ୟୁ ହେଲା। ଏବଂ ଚକରା ବିଷୋୟୀଙ୍କ ବିଷୟରେ ଲେଖିବ ଯେ ଇଂରେଜ ସରକାର କନ୍ଧମାନଙ୍କ ଆର୍ଥିକ ଅବସ୍ଥା ପ୍ରତି ଧ୍ୟାନ ଦେଉନଥିବାରୁ ଦୋରାଙ୍କ ପୁତୁରା ଚକରା ବିଷୋୟୀ 1846 ମସିହାରେ ପୁଣି ବିଦ୍ରୋହ ଆରମ୍ଭ କଲେ। ସେ ଓ ତାଙ୍କ ଅନୁଗାମୀମାନେ ବଣ ଜଙ୍ଗଲରେ ଲୁଚି ଛପି ଇଂରେଜମାନଙ୍କ ଉପରେ ଆକ୍ରମଣ କଲେ। ଇଂରେଜ ସରକାର ତାଙ୍କୁ ଧରିପାରିନଥିଲେ। 1856 ମସିହା ସୁଦ୍ଧା ସେ ନିଖୋଜ ଥିଲେ। ହେଲେ ମୃତ୍ୟୁ ପର୍ଯ୍ୟନ୍ତ ଚକରା ବିଦ୍ରୋହ ଜାରି ରଖିଥିଲେ। ଚ ନମ୍ବର, ଭୂୟାଁମାନେ ଇଂରେଜମାନଙ୍କ ବିରୁଦ୍ଧରେ କାହିଁକି ବିଦ୍ରୋହ କଲେ? ତ କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟମାନେ ଇଂରେଜମାନଙ୍କ ବିରୁଦ୍ଧରେ 1868ରେ ରତ୍ନା ନାୟକଙ୍କ ନେତୃତ୍ୱରେ ରତ୍ନାମେଳି ଓ 1898ରେ ଧରଣୀଧର ଭୂୟାଁଙ୍କ ନେତୃତ୍ୱରେ ଧରଣୀ ମେଳି କରିଥିଲେ। ରତ୍ନାମେଳି ବିଷୟରେ ଲେଖିବ ଯେ କେନ୍ଦୁଝର ରାଜା ଗଦାଧର ଭଞ୍ଜଙ୍କ ପରେ ତାଙ୍କର ପୋଷ୍ୟପୁତ୍ର ବୃନ୍ଦାବନ ଭଞ୍ଜଙ୍କ ବଦଳରେ ଧନୁର୍ଜୟ ଭଞ୍ଜଙ୍କୁ ଇଂରେଜ ସାହେବ ରେଭେନ୍ସା ରାଜଗାଦି ଦେଲେ। ରାଣୀ ବିଷ୍ଣୁପ୍ରିୟା ଏହା ପସନ୍ଦ କଲେ ନାହିଁ। ଭୂୟାଁମାନେ ମଧ୍ୟ ଧନୁର୍ଜୟଙ୍କୁ ଚାହୁଁନଥିଲେ। ଇଂରେଜ ସରକାରଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ବିରୋଧ କରି ଭୂୟାଁ ରତ୍ନା ନାୟକଙ୍କ ନେତୃତ୍ୱରେ ବିଦ୍ରୋହ କଲେ। ରତ୍ନା ନାୟକଙ୍କ ସହିତ ନନ୍ଦ ନାୟକ, ନନ୍ଦ ପ୍ରଧାନ, ବାବୁ ନାୟକ ଓ ପଦୁ ନାୟକ ପ୍ରଭୃତି ଅନେକ ନେତା ଯୋଗ ଦେଲେ। 1868 ମସିହାରେ ରାଜା ଧନୁର୍ଜୟଙ୍କ ବିରୁଦ୍ଧରେ ବିଦ୍ରୋହ କଲେ। ଇଂରେଜମାନେ ବଣାଇ, ପାଲଲହଡ଼ା, ଢେଙ୍କାନାଳ ଓ ମୟୂରଭଞ୍ଜ ରାଜାଙ୍କ ସାହାଯ୍ୟରେ ବିଦ୍ରୋହ ଦମନ କଲେ। ଧରଣୀ ମେଳି। ରାଜା ଧନୁର୍ଜୟ ଭଞ୍ଜଙ୍କ ଶାସନରେ ପ୍ରଜାମାନେ ଶୋଷିତ ଏବଂ ନିର୍ଯାତିତ ଅନୁଭବ କଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ିଲା। ବେଠି ପ୍ରଥାର ପ୍ରଚଳନ ଥିଲା। ଲୋକମାନଙ୍କ ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିବା ବେଳେ 1891ରେ ବିନା ପାରିଶ୍ରମିକରେ ଏକ ବନ୍ଧ ନିର୍ମାଣ କରିବାକୁ ରାଜା ଆଦେଶ ଦେଲେ। ପ୍ରଜାମାନେ ଏହାକୁ ବିରୋଧ କରି ଏକାଠି ହେଲେ। ଧରଣୀଧର ଏହାର ନେତୃତ୍ୱ ନେଲେ। ଧରଣୀ ମେଳି କ'ଣ, ଏହା କାହିଁକି ସୃଷ୍ଟି ହେଲା? ଏହାର ଉତ୍ତର ଲେଖିବ ଯେ 1898 ମସିହାରେ କେନ୍ଦୁଝରର ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଇଂରେଜମାନଙ୍କ ବିରୁଦ୍ଧରେ ଧରଣୀ ମେଳିର ନେତୃତ୍ୱ ନେଇଥିଲେ। ସେତେବେଳେ ଧନୁର୍ଜୟ ଭଞ୍ଜ କେନ୍ଦୁଝରର ରାଜା ଥିଲେ। ସେ ପ୍ରଜାମାନଙ୍କୁ ଶୋଷଣ କରୁଥିଲେ ଓ ଅନେକ ନିର୍ଯାତନା ଦେଉଥିଲେ। ପ୍ରଜାମାନଙ୍କୁ ବିଭିନ୍ନ କର ଦେବାକୁ ପଡ଼ୁଥିଲା। ବେଠି ପ୍ରଥା ମଧ୍ୟ ପ୍ରଚଳିତ ଥିଲା। ଏଣୁ ଲୋକଙ୍କ ଅର୍ଥନୈତିକ ଅବସ୍ଥା ଦୁର୍ବିସହ ହୋଇପଡ଼ିଲା। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି 1891ରେ ରାଜା ବେଠିରେ ଏକ ବନ୍ଧ ନିର୍ମାଣର ଆଦେଶ ଦେଲେ। ପ୍ରଜାମାନେ ଏହାର ବିରୋଧ କଲେ। ସେମାନେ ଧରଣୀଧରଙ୍କ ନେତୃତ୍ୱରେ ବିଦ୍ରୋହ କଲେ, ଯାହାକୁ ଧରଣୀ ମେଳି ବୋଲି କୁହାଯାଏ। ଏଣୁ ଏହା ସୁସ୍ପଷ୍ଟ ଯେ ପ୍ରଜାମାନଙ୍କୁ ରାଜାଙ୍କ ଦ୍ୱାରା ଶୋଷଣ ଓ ନିର୍ଯାତନା ଯୋଗୁଁ ଧରଣୀ ମେଳି ସୃଷ୍ଟି ହୋଇଥିଲା। ଜ ନମ୍ବର, କୋହ୍ଲମାନେ କାହିଁକି ବିଦ୍ରୋହ କଲେ? ତ 1810 ମସିହାରେ ଇଂରେଜ ଶାସକ ତ୍ରିବିକ୍ରମ ଭଞ୍ଜଙ୍କୁ ମୟୂରଭଞ୍ଜର ରାଜା ରୂପେ ସ୍ୱୀକାର କଲେ। ତାଙ୍କ ପରେ ଯଦୁନାଥ ଭଞ୍ଜଙ୍କୁ ମଧ୍ୟ ସ୍ୱୀକାର କଲେ। ମାତ୍ର ସେଠାକାର ଆଦିବାସୀ ସମ୍ପ୍ରଦାୟ କୋହ୍ଲମାନେ ଇଂରେଜ ବିରୁଦ୍ଧରେ ବିଦ୍ରୋହ କଲେ। ଏହି ବିଦ୍ରୋହର କାରଣ ହେଲା ଯେ 1820ରେ କୋହ୍ଲମାନେ ସିଂହଭୂମ ରାଜା ଘନଶ୍ୟାମ ସିଂହଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ସେ ଇଂରେଜ ସହାୟତାରେ ବିଦ୍ରୋହ ଦମନ କଲେ। 1831 ମସିହାରେ ଇଂରେଜ କମିଶନର ଷ୍ଟକୱେଲ୍ ରାଜା ଓ ବାମନଘାଟି ଜମିଦାରଙ୍କୁ ବିବାଦ ସମାଧାନ ପାଇଁ ବାଲେଶ୍ୱର ଡକାଇ ବିଫଳ ହେଲେ। ଏଣୁ କୋହ୍ଲମାନେ ପୁଣି ବିଦ୍ରୋହ କଲେ। ଷ୍ଟକୱେଲ୍ ରାଜାଙ୍କୁ ବଳପୂର୍ବକ ବିଦ୍ରୋହ ଦମନ ପାଇଁ ନିର୍ଦ୍ଦେଶ ଦେଲେ। ସରକାରଙ୍କ ହସ୍ତକ୍ଷେପ ଫଳରେ ମାଧବ ଦାସ ମହାପାତ୍ର ବାମନଘାଟିର ଜମିଦାର ହେଲେ। ଏହି ସମୟରେ ମୟୂରଭଞ୍ଜ ରାଜା ସୈନ୍ୟମାନଙ୍କ ସହାୟତାରେ କୋହ୍ଲମାନଙ୍କୁ ବାମନଘାଟିରୁ ତଡ଼ିଦେଲେ। ଏଣୁ କୋହ୍ଲମାନେ ପୁଣି ବିଦ୍ରୋହ କଲେ। ଝ ନମ୍ବର, ସାନ୍ତାଳ ବିଦ୍ରୋହ କିପରି ଅଗ୍ରଗତି କଲା? ତ 1912 ମସିହାରେ ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେଓଙ୍କ ମୃତ୍ୟୁ ପରେ ଇଂରେଜ ସରକାର 3 ଜଣ ପ୍ରଶାସନିକ ଅଧିକାରୀଙ୍କୁ ଶାସନ ଭାର ଦେଲେ। ସେଠାକାର ସାନ୍ତାଳମାନେ ଅସନ୍ତୁଷ୍ଟ ହୋଇ କଙ୍କା ମାଝୀ ଓ କାଳିଆ ମହନ୍ତଙ୍କ ନେତୃତ୍ୱରେ 1917 ମସିହାରେ ସାନ୍ତାଳ ବିଦ୍ରୋହ ଆରମ୍ଭ କଲେ। ବିଦ୍ରୋହୀମାନେ ପ୍ରଥମେ ବେତନଟି ହାଟରେ ଇଂରେଜ ଶାସନ ଓ ଜମିଦାରଙ୍କ ଶୋଷଣକୁ ପ୍ରତିବାଦ କଲେ। ଦୋକାନ ବଜାର ଲୁଣ୍ଠନ, ରାସ୍ତା ପୋଲ ଭାଙ୍ଗିଦେଲେ ଓ ବ୍ରିଟିଶ ଅଫିସ ପୋଡ଼ି ଦିଆଗଲା। ବିଦ୍ରୋହୀମାନେ ଇଂରେଜ ଶାସକଙ୍କ ପଳାୟନ ପରେ ବେତନଟି ଆୟତ୍ତ କଲେ। ଇଂରେଜ ସରକାର ଭୀତଭ୍ରସ୍ତ ହେଲେ, ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ବିଦ୍ରୋହୀମାନେ କଙ୍କା ମାଝୀଙ୍କୁ ରାଜା, କାଳିଆ ମହନ୍ତଙ୍କୁ ପ୍ରଧାନମନ୍ତ୍ରୀ ଓ ନୟନ ସିଂଙ୍କୁ ସେନାପତି ଭାବେ ସର୍ବସମ୍ମତି କ୍ରମେ ନିର୍ବାଚିତ କଲେ। କଙ୍କା କାଳିଆ ସରକାର ଗଠିତ ହେଲା। ସାନ୍ତାଳ ବିଦ୍ରୋହର ଏହିପରି ଅଗ୍ରଗତି ହୋଇଥିଲା। ନ୍ୟ ନମ୍ବର, ସିପାହୀ ବିଦ୍ରୋହର ମୁଖ୍ୟ କାରଣଗୁଡ଼ିକ କ'ଣ? ତ ଇଷ୍ଟ ଇଣ୍ଡିଆ କମ୍ପାନୀର ଭାରତୀୟ ସୈନ୍ୟମାନଙ୍କୁ ସିପାହୀ କୁହାଯାଉଥିଲା। 1857 ମସିହାରେ ନିମ୍ନଲିଖିତ କାରଣ ଯୋଗୁଁ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା। ରାଜନୈତିକ କାରଣ ସେଠି ଲେଖିବ ଯେ ଇଂରେଜମାନଙ୍କ ସାମ୍ରାଜ୍ୟ ବିସ୍ତାର, ୱେଲସେଲିଙ୍କ ସାମନ୍ତ ସନ୍ଧି ପ୍ରଥା ଓ ଡେଲହାଉସିଙ୍କ ରାଜସ୍ୱତ୍ୱ ଲୋପ ନୀତି। ଆଉ ସାମାଜିକ କାରଣ ଲେଖିବ ସତୀଦାହ ପ୍ରଥାର ଉଚ୍ଛେଦ, ବିଧବା ବିବାହ ପ୍ରଚଳନ, ଧର୍ମାନ୍ତରୀକରଣରେ ପୈତୃକ ସମ୍ପତ୍ତିରୁ ବଞ୍ଚିତ କରିବା। ସେହିପରି ଧର୍ମଗତ କାରଣରେ ଲେଖିବ ଭାରତରେ ଖ୍ରୀଷ୍ଟ ଧର୍ମର ପ୍ରଚାର ଓ ଧର୍ମାନ୍ତରୀକରଣ। ସାମରିକ କାରଣରେ ଲେଖିବ ସିପାହୀମାନଙ୍କୁ ସ୍ୱଳ୍ପ ବେତନ, ଅଳ୍ପ ସୁବିଧା, ତିଲକ ଲଗାଇବା ନିଷିଦ୍ଧ କରିବା ଇତ୍ୟାଦି। ଅର୍ଥନୈତିକ କାରଣରେ ଲେଖିବ ଲର୍ଡ଼ କର୍ଣ୍ଣୱାଲିସଙ୍କ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ, କୃଷକ ଶୋଷଣ, କୁଟୀର ଶିଳ୍ପର ବିଲୋପ ଇତ୍ୟାଦି। ଏବଂ ପ୍ରତ୍ୟକ୍ଷ କାରଣରେ ଲେଖିବ ଯେ ଏନଫିଲ୍ଡ ବନ୍ଧୁକର ଖୋଳକୁ ଦାନ୍ତରେ ଛିଡ଼ାଇବା କାରଣ ଏହି ବନ୍ଧୁକରେ ଗୋରୁ ଓ ଘୁଷୁରୀ ଚର୍ବିର ଲେପ ଦିଆଯିବା ପ୍ରଚାରିତ ହେବା ଯୋଗୁଁ ହିନ୍ଦୁ ଓ ମୁସଲମାନ ସିପାହୀମାନେ ଏହାର ବ୍ୟବହାରକୁ ବିରୋଧ କଲେ। ଟ ନମ୍ବର, ସିପାହୀ ବିଦ୍ରୋହର ଫଳାଫଳ କ'ଣ ହେଲା? ତ ଏହାର ଉତ୍ତର ଲେଖିବ ଯେ ସିପାହୀ ବିଦ୍ରୋହ 1857 ମସିହାରେ ହୋଇଥିଲା। ଏହା ଫଳରେ ବିଲାତର ଇଂରେଜ ସରକାରଙ୍କ ହୃଦବୋଧ ହେଲା ଯେ ଭାରତୀୟମାନେ ବିଦ୍ରୋହାଭିମୁଖୀ। ଇଷ୍ଟ ଇଣ୍ଡିଆ କମ୍ପାନୀର ଦୁର୍ବଳତା ଅନୁଭବ କରି ବିଲାତ ସରକାର 1858 ମସିହାରେ ଏହାର ଶାସନ ହାତକୁ ନେବା ପାଇଁ ଆଇନ ପ୍ରଣୟନ କଲେ। ତଦନୁସାରେ କମ୍ପାନୀ ଶାସନ ସରକାର ହାତକୁ ନେଲେ। ବିଲାତ ସରକାରଙ୍କ ଜଣେ ମନ୍ତ୍ରୀ ଭାରତ ଶାସନ ଦାୟିତ୍ୱରେ ରହିଲେ। ଭାରତରେ ନିଯୁକ୍ତ ଗଭର୍ଣ୍ଣର ଜେନେରାଲ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାବେ ଭାଇସରାୟ ରୂପେ ପରିଚିତ ହେଲେ। ଭାରତ ବ୍ରିଟିଶ ସରକାରଙ୍କ ପ୍ରତ୍ୟକ୍ଷ ଶାସନାଧୀନ ହେଲା। 1858 ମସିହା ନଭେମ୍ବର 1 ତାରିଖରେ ମହାରାଣୀ ଭିକ୍ଟୋରିଆ ଏକ ଘୋଷଣାପତ୍ର ପାଠ କଲେ, ଯହିଁରେ ଦେଶୀୟ ରାଜାଙ୍କ କ୍ଷମତା ଓ ପଦମର୍ଯ୍ୟାଦା, ମୌଳିକ ଧର୍ମବିଶ୍ୱାସ, ଯୋଗ୍ୟତା ଭିତ୍ତିକ ନିଯୁକ୍ତି ସପକ୍ଷରେ କୁହାଯାଇଥିଲା। ଠ ନମ୍ବର, ସୁରେନ୍ଦ୍ର ସାଏ କାହିଁକି ବିଦ୍ରୋହ କଲେ? ତ ବୀର ସୁରେନ୍ଦ୍ର ସାଏ 1809 ମସିହାରେ ଚୌହାନ ରାଜପୁତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଚୌହାନ ରାଜବଂଶର ବଳିୟାର ସିଂଙ୍କ ଉତ୍ତରାଧିକାରୀ ଥିଲେ। 1827 ମସିହାରେ ରାଜା ମହାରାଜା ସାଏଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ମୋହନ କୁମାରୀଙ୍କୁ ଇଂରେଜମାନେ ଶାସନ କ୍ଷମତା ଅର୍ପଣ କଲେ। ଏହାଦ୍ୱାରା ସୁରେନ୍ଦ୍ର ସାଏ ତାଙ୍କ ନ୍ୟାୟ ଅଧିକାରରୁ ବଞ୍ଚିତ ହେବାରୁ ସେ କ୍ଷୁବ୍ଧ ହେଲେ। ଗଣ୍ଡ ଓ ବିଞ୍ଝାଲମାନେ ସୁରେନ୍ଦ୍ର ସାଏଙ୍କ ଦାବିକୁ ସମର୍ଥନ କଲେ। ବିଦ୍ରୋହ ହେଲା। ରାଣୀ ବିଦ୍ରୋହ ଦମନ କରିପାରିଲେ ନାହିଁ। 1837 ମସିହାରେ ଇଂରେଜ ସରକାର ରାଣୀଙ୍କ ସ୍ଥାନରେ ନାରାୟଣ ସିଂଙ୍କୁ ବସାଇଲେ। ଫଳରେ ସୁରେନ୍ଦ୍ର ସାଏ ଆହୁରି ଉତ୍କ୍ଷିପ୍ତ ହୋଇ ବିଦ୍ରୋହ କଲେ। ସାଧାରଣ ଜନତା ସୁରେନ୍ଦ୍ର ସାଏଙ୍କ ସପକ୍ଷରେ ସମର୍ଥନ ଜଣାଇଲେ। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20ଟି ଶବ୍ଦରେ ଲେଖ। କରେ ଦେଇଛି, ଶହୀଦ ଜୟୀରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ତ ଶହୀଦ ଜୟୀରାଜଗୁରୁ 1739 ଅକ୍ଟୋବର 29 ତାରିଖ ତଥା ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ଜନ୍ମଗ୍ରହଣ କରିଥିଲେ। ସେ ପୁରୀ ନିକଟସ୍ଥ ବୀର ହରେକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଖ ନମ୍ବର, ରାଜା ମୁକୁନ୍ଦ ଦେବଙ୍କୁ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା?
ତ ରାଜା ମୁକୁନ୍ଦ ଦେବଙ୍କୁ ବନ୍ଦୀ କରି ପ୍ରଥମେ ବାରବାଟୀ ଦୁର୍ଗରେ ରଖାଗଲା। ତାଙ୍କୁ ପରେ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱରେ ପୁରୀରେ ରଖାଗଲା। ଗ ନମ୍ବର, ଜଗବନ୍ଧୁଙ୍କ ପୁରା ନାମ କ'ଣ? ସେ କ'ଣ ଥିଲେ? ତ ଜଗବନ୍ଧୁଙ୍କ ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ବକ୍ସି ଅର୍ଥ ସେନାପତି। ସେ ଖୋର୍ଦ୍ଧା ରାଜାଙ୍କ ସେନାପତି ଥିଲେ। ଘ ନମ୍ବର, ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ତ ପାଇକ ବିଦ୍ରୋହ ପୁରୀ ଜିଲ୍ଲା ବାଣପୁର, ପିପିଲି ଓ ଗୋପ ଅଞ୍ଚଳକୁ ବିସ୍ତାରିତ ହୋଇଥିଲା। କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ ଏହା ବ୍ୟାପିଥିଲା। ନମ୍ବର, କିଏ କିଏ କନ୍ଧ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତ 1835 ମସିହାରେ ଦକ୍ଷିଣ ଓଡ଼ିଶାର ଘୁମସରରେ କନ୍ଧ ବିଦ୍ରୋହ ହୋଇଥିଲା। ଦୋରା ବିଷୋୟୀ ଓ ଚକରା ବିଷୋୟୀ ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ। 6 ନମ୍ବର, ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ତ 1868ରେ ଓ 1898ରେ ଭୂୟାଁ ବିଦ୍ରୋହ ସଂଗଠିତ ହୋଇଥିଲା। 1868ରେ ବିଦ୍ରୋହରେ ରତ୍ନା ନାୟକ ଓ 1898ରେ ବିଦ୍ରୋହରେ ଧରଣୀଧର ଭୂୟାଁ ନେତୃତ୍ୱ ନେଇଥିଲେ। 6 ନମ୍ବର, କିଏ କିଏ ସାନ୍ତାଳ ବିଦ୍ରୋହର ନେତୃତ୍ୱ ନେଇଥିଲେ? ତ ମୟୂରଭଞ୍ଜ ରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ଦେବଙ୍କ ମୃତ୍ୟୁ ପରେ 1917 ମସିହାରେ ସାନ୍ତାଳ ବିଦ୍ରୋହ ଆରମ୍ଭ ହୋଇଥିଲା। ଏହାର ନେତୃତ୍ୱ ନେଇଥିଲେ ସାନ୍ତାଳ ନେତା କଙ୍କା ମାଝୀ ଓ କାଳିଆ ମହାନ୍ତ। ଜ ନମ୍ବର, କିଏ ରାଜସ୍ୱତ୍ୱ ଲୋପନୀତି ପ୍ରବର୍ତ୍ତନ କରିଥିଲେ? ଏଥିରେ କି ବ୍ୟବସ୍ଥା ଥିଲା? ତ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସି ରାଜସ୍ୱତ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ। ଏହି ନୀତି ଅନୁସାରେ ଭାରତର କୌଣସି ଅପୁତ୍ରିକ ରାଜା ପୋଷ୍ୟପୁତ୍ର ଗ୍ରହଣ କରିପାରିବେ ନାହିଁ ବୋଲି ବ୍ୟବସ୍ଥା ଥିଲା। ଝ ନମ୍ବର, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନମାନେ କାହିଁକି ବିରୋଧ କରିଥିଲେ? ତ 1857 ମସିହାରେ ସିପାହୀମାନଙ୍କୁ ଯେଉଁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ପଡ଼ୁଥିଲା, ସେଥିରେ ଥିବା ଗୁଳି ଏକ ପ୍ରକାର ଖୋଳରେ ରହୁଥିଲା ଓ ସେହି ଖୋଳରେ ଗାଈ ଓ ଘୁଷୁରୀର ଚର୍ବି ଲେପ ଦିଆଯାଇଛି ବୋଲି ପ୍ରଚାରିତ ହୋଇଥିଲା। ବନ୍ଧୁକର ବ୍ୟବହାର ପୂର୍ବରୁ ସେହି ଖୋଳକୁ ସିପାହୀମାନଙ୍କୁ ଦାନ୍ତରେ ଛିଡ଼ାଇବାକୁ ପଡ଼ୁଥିଲା। ଉଭୟ ହିନ୍ଦୁ ଓ ମୁସଲମାନମାନେ ସେମାନଙ୍କର ଧର୍ମରେ ଅଯଥା ହସ୍ତକ୍ଷେପ ମନେକରି ଏହାର ବିରୋଧ କରିଥିଲେ। ନ୍ୟ, ମଙ୍ଗଳ ପାଣ୍ଡେଙ୍କୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ତ ମଙ୍ଗଳ ପାଣ୍ଡେଙ୍କୁ ଏନଫିଲ୍ଡ ବନ୍ଧୁକ ବ୍ୟବହାର କରିବାକୁ ଇଂରେଜ ଅଫିସର ବାଧ୍ୟ କରିବାରୁ ସେ ରାଗିଯାଇ ସେହି ବନ୍ଧୁକରେ ଇଂରେଜ ଅଫିସରଙ୍କୁ ହତ୍ୟା କରିଥିଲେ। ତେଣୁ ସେ ହତ୍ୟା ଅପରାଧରେ ଦୋଷୀ ସାବ୍ୟସ୍ତ ହୋଇ ମୃତ୍ୟୁଦଣ୍ଡରେ ଦଣ୍ଡିତ ହେଲେ। ଟ ନମ୍ବର, ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ତ 1858 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତରୁ ବ୍ରିଟିଶ ସରକାର ଶାସନ କ୍ଷମତା ହାତକୁ ନେଲେ। ଏ ସଂକ୍ରାନ୍ତରେ ଇଂଲଣ୍ଡର ରାଣୀ ଭିକ୍ଟୋରିଆ 1858 ମସିହା ନଭେମ୍ବର 1 ତାରିଖରେ ଆଲାହାବାଦଠାରେ ଘୋଷଣାପତ୍ର ପାଠ କରିଥିଲେ। ଠ ନମ୍ବର, ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ତ ସୁରେନ୍ଦ୍ର ସାଏ 1858 ଜୁଲାଇ 31 ଦିନ ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ମୁକ୍ତ କଲେ। ତାପରେ ସଶସ୍ତ୍ର ଆବିର୍ଭାବ ହୋଇ ସୁରେନ୍ଦ୍ର ସାଏ ଇଂରେଜ ସେନାପତି ଲିଙ୍କୁ ଦେଖା କରିଥିଲେ। 3 ନମ୍ବର, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। କରେ ଅଛି ଜୟୀରାଜଗୁରୁ ଡ୍ୟାକ୍ସରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। ତ ଏଠି 4ଟି ଖ୍ରୀଷ୍ଟାବ୍ଦ ଦେଇଛି, ଆର ସଠିକ୍ ଉତ୍ତର ହେବ 1798। ଖ ନମ୍ବର, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ଦେବା ଫଳରେ ଡ୍ୟାକ୍ସ ମୁକ୍ତ ହୋଇଗଲେ। ତ କିଏ ମୁକ୍ତ ହେଲେ? ସୁରେନ୍ଦ୍ର ସାଏ ମୁକ୍ତ ହୋଇଗଲେ। ଗ ନମ୍ବର, 1817ରେ ଡ୍ୟାକ୍ସ ବିଦ୍ରୋହ ସଂଗଠିତ ହୋଇଥିଲା। 1817ରେ ପାଇକ ବିଦ୍ରୋହ ସଂଗଠିତ ହୋଇଥିଲା। ଘ ନମ୍ବର, ଚକରା ବିଷୟକୁ ଧରାଇଦେଲେ 3000 ଟଙ୍କା ପୁରସ୍କାର ଡ୍ୟାକ୍ସ ଘୋଷଣା କରିଥିଲେ। ତ ଏହା ଡେଲହାଉସି ଘୋଷଣା କରିଥିଲେ। 4 ନମ୍ବର, ରେଖାଙ୍କିତ ଅଂଶ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ଅର୍ଥାତ୍ ରେଖାଙ୍କିତ ପଦକୁ ଆମେ ସେମିତି ରଖିବା, ତା ପରବର୍ତ୍ତୀ ଜିନିଷ ଯାହା ଲେଖାଯାଇଛି ତାହା ଭୁଲ ଥିଲେ ସଂଶୋଧନ କରିବା। ତ ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ପୁରୀର ରାଜା ରୂପେ ଘୋଷଣା କରାଗଲା। ତ ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ସେହିପରି ଖରେ ଅଛି 1898ରେ ଭୂୟାଁ ସମ୍ପ୍ରଦାୟର ରତନା ଏକ ମେଳିର ନେତୃତ୍ୱ ନେଲେ। ତ ସଠିକ୍ ଉତ୍ତର ହେବ ଯେ 1898ରେ ଭୂୟାଁ ସମ୍ପ୍ରଦାୟର ଧରଣୀଧର ଭୂୟାଁ ଏକ ମେଳିର ନେତୃତ୍ୱ ନେଲେ। ଗ ନମ୍ବର, ସାନ୍ତାଳ ବିଦ୍ରୋହ 1817ରେ ହୋଇଥିଲା। ତ ସଠିକ୍ ଉତ୍ତର ହେବ ଯେ ସାନ୍ତାଳ ବିଦ୍ରୋହ 1917ରେ ହୋଇଥିଲା।
ଘ ନମ୍ବର, କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ତ ତାନ୍ତିଆ ଟୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। ତ କନୱାର ସିଂ ଜାଗାରେ ଲେଖିବ ତାନ୍ତିଆ ତୋପେ। 5 ନମ୍ବର, ନିମ୍ନଲିଖିତ କ ସ୍ତମ୍ଭ ସହିତ ଖ ସ୍ତମ୍ଭକୁ ପ୍ରାସଙ୍ଗିକ ମେଳ ଅନୁଯାୟୀ ସଂଯୋଗ କର। ଆମେ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବା। ତ 1804ର ହେବ ଖୋର୍ଦ୍ଧା ଅଧିକୃତ। ସେହିପରି ପାଇକ କୃଷି କାର୍ଯ୍ୟ ଓ ଯୁଦ୍ଧ, ଘୁମସର ଧନଞ୍ଜୟ ଭଞ୍ଜ, କଙ୍କାମାଝୀ କାଳିଆ ମହାନ୍ତଙ୍କ ସହିତ ମେଳ ଖାଇବ, ସେ ଆଉ ମଙ୍ଗଳ ପାଣ୍ଡେ ଏନଫିଲ୍ଡ ବନ୍ଧୁକ ସହିତ ମେଳ ଖାଇବ। ଏହିପରି ଭାବେ ସବୁ ପ୍ରଶ୍ନର ଉତ୍ତର କରିବ। ଧନ୍ୟବାଦ।